ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଫାୟାରମ୍ୟାନ୍ ତରଫରୁ ଏହି ନିଯୁକ୍ତି ଆସିଅଛି। ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲରେ ଏହି ପୋଷ୍ଟ ସବୁ ଆପ୍ଲାଏ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କି କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ନୂଆ ନୂଆ ସରକାରୀ ଜବ୍ ଅପଡ଼େଟ୍ ସର୍ବେ ପ୍ରଥମେ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଏହାର କ'ଣ ରହିଛି ଅଫିସିଆଲ୍ ନୋଟିଫିକେସନ୍ଟି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ଆମ ଓଡ଼ିଶା ପାଇଁ ବି ଅଛି। ଆଉ ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍, ତ ଫ୍ରେଣ୍ଡ, ଜବ୍ ଟାଇପ୍ ରହିଛି ଗଭର୍ଣ୍ଣମେଣ୍ଟ ଜବ୍। ଏହା ସରକାରୀ ଚାକିରି ରହିବ। ତ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲାରୀ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ସାଲାରୀ 19,900 ଟଙ୍କା ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ, ଯାହାକି ଏକ ଭଲ ସାଲାରୀ ରହିଛି। ଏହାପରେ ରହିଛି ପୋଷ୍ଟ ନେମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଫାୟାରମ୍ୟାନ୍ ସହିତ ଅନ୍ୟାନ୍ୟ ପୋଷ୍ଟ ବି ବାହାରିଛି, ଯେପରିକି ଆସିଷ୍ଟାଣ୍ଟ ଡିଭିଜନ ହେଉ, ଫାର୍ମାସିଷ୍ଟ ଡିଭିଜନ ହେଉ, ଏହିଭଳି ଟାଇପ୍ ଡିଫରେଣ୍ଟ ପ୍ରକାର ପୋଷ୍ଟ ବାହାରିଛି। ମୁଁ କିନ୍ତୁ ଏହି ଭିଡ଼ିଓରେ ଫାୟାରମ୍ୟାନ୍ ପୋଷ୍ଟ ବିଷୟରେ କହିବି। ଏହାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଏଥିପାଇଁ କେବଳ ମାଟ୍ରିକ ପାସ୍ ରହିଛି। କେବଳ ଆପଣ ଦଶମ ପାସ୍ ପିଲାମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କ ବୟସ ମିନିମମ୍ 18 ବର୍ଷ ହୋଇଥିବ ଓ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବ, ତେବେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ କାଟାଗୋରୀ ଜେନେରାଲ, EWS ହୋଇଥିବ, ତେବେ ଏଥିପାଇଁ ବୟସ 18ରୁ 25 ବର୍ଷ ହୋଇଥିବା ଦରକାର। ଯଦି ଆପଣଙ୍କର କାଷ୍ଟ SC, ST ହୋଇଥିବ, ଏଥିପାଇଁ ବୟସ 18ରୁ 30 ପର୍ଯ୍ୟନ୍ତ ରଖାହୋଇଛି। ଆଉ OBC category ପାଇଁ ସେଇ 18ରୁ 28 ବର୍ଷ ଭିତରେ ହୋଇଥିବା ଦରକାର। ଏହାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ତ ରହିବ CBT exam test ବା କମ୍ପ୍ୟୁଟର ବେସିକ୍ ଟେଷ୍ଟ। ଏହାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ, ଯେପରିକି ହାଇଟ୍, ୱେଟ୍, ଚେଷ୍ଟ ଆଉ ଫିଜିକାଲ୍ ମେଜରମେଣ୍ଟ ରହିବ। ଏହା ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ଆଉ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, କ'ଣ ସବୁ height, weight, running, high jump ରହିବ, ସେ ବିଷୟରେ ଆପଣଙ୍କୁ ନୋଟିଫିକେସନ୍ରେ PDFଟି ମିଳିଯିବ। ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଏ ଲିଙ୍କ୍ ଦେଇଛି, ସେଠି ଯାଇକି ଆପଣମାନେ ଚେକ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର କାଟାଗୋରୀ ଯଦି ଜେନେରାଲ, OBC, EWS, SC, ST ହୋଇଥିବ ବା ସବୁ କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 500 ଟଙ୍କା ଦେବାକୁ ପଡ଼ିବ। ସମସ୍ତ କାଟାଗୋରୀ ପିଲାମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 500 ଟଙ୍କା ରିଫଣ୍ଡ ହୋଇଯିବ। ଏଥିରେ ଜେନେରାଲ, EWS, OBC category ପିଲାମାନଙ୍କୁ 400 ଟଙ୍କା ରିଫଣ୍ଡ ରହିବ। ଆଉ ଆପଣଙ୍କର କାଟାଗୋରୀ SC, ST ବା ଓମେନ୍ ହୋଇଥିବେ, ତେବେ ଆପଣଙ୍କର 500 ଟଙ୍କା ରିଫଣ୍ଡ ରହିବ। ଫ୍ରେଣ୍ଡସ୍, ଏହି ଡିଟେଲ୍ସଟି ଅଫିସିଆଲ୍ ନୋଟିଫିକେସନ୍ ବି ଲେଖା ହୋଇଛି, ଆପଣ ଯାଇକି ଚେକ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି ଓ ସିଲେକ୍ସନ୍ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କିଛି ବି ଅସୁବିଧା ନାହିଁ। ଯଦି ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ତେବେ ଆପଣମାନଙ୍କର କାଟାଗୋରୀ ହିସାବରେ ପଇସା ସବୁ ରିଫଣ୍ଡ ହୋଇଯିବ। ଏହାପରେ ଦେଖନ୍ତୁ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ତ ଚାଲନ୍ତୁ ଦେଖିନେବା କି କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଫାଷ୍ଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ମାର୍କସିଟ୍ ଆବଶ୍ୟକ ପଡ଼ିବ। ଆପଣଙ୍କର ଦଶମ ସାର୍ଟିଫିକେଟ୍ର ମାର୍କସିଟ୍ ଦରକାର ପଡ଼ିବ। ଆଉ ଏହାପରେ ରହିଛି ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ଏହାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣଙ୍କର କାଷ୍ଟ ଜେନେରାଲ, OBC ହୋଇଥିବ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଯଦି ଆପଣଙ୍କର କାଷ୍ଟ SC, ST ହୋଇଥିବ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ରହିଛି ୱାନ୍ ID proof. ତ ଦେଖନ୍ତୁ ଫ୍ରେଣ୍ଡସ୍, ID ପ୍ରୁଫ୍ରେ ତିନୋଟି ଅପସନ୍ ରହିଛି। ଏଥିମଧ୍ୟରୁ ଗୋଟିଏ ID proof ଦରକାର ପଡ଼ିବ, ଯେମିତିକି ଆଧାର, ଭୋଟର, ପ୍ୟାନ୍ କାର୍ଡ଼।
ଏଥିମଧ୍ୟରୁ ଗୋଟିଏ ID proof ଦରକାର ପଡ଼ିବ। ଏହାପରେ ରହିଛି ଆପ୍ଲିକେସନ୍ ମୋଡ଼୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ମୋଡ଼୍ ରହିଛି। ଏଥିପାଇଁ ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଛି। ନିଜ ମୋବାଇଲରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଚାହିଁଲେ ଆପଣ ଯେକୌଣସି ନିକଟସ୍ଥ CSC କିମ୍ବା ଜନସେବା କେନ୍ଦ୍ର ଯାଇ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଷ୍ଟାର୍ଟିଂ ଡେଟ୍ ରହିଛି, ଏହାର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା କି ଆପଣମାନେ ଏହି ପୋଷ୍ଟଟିକୁ କିପରି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏବେ ଏହି ପୋଷ୍ଟଟିକୁ କିପରି ମାଧ୍ୟମରେ ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏକ ଆପ୍ଲାଏ ଲିଙ୍କ୍ ଦେଇଛି। ସୋ ଆପଣ ସେଇ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେଇ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଏଇଭଳି ଶୋ ହେଉଥିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ତ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କ୍ୟାରିୟର ଅପସନ୍ ଗୋଟେ ଶୋ ହେଉଥିବ। ତ ଆପଣ ସିମ୍ପଲ୍ ସେଇ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ନୋଟିସ୍ଟି ଆସିଯିବ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଏହି ନ୍ୟୁ ନୋଟିଫିକେସନ୍ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ, ଏହା ଲେଖା ହୋଇଛି କି "Click here to apply". Simple ଆପଣ ସେଇ କ୍ଲିକ୍ here apply ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ କିଛି ଶୋ ହେବ। ଆପଣ ଜଷ୍ଟ ଟିକେ ତଳକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ "କ୍ଲିକ୍ here for register". ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଏଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଶୋ ହେବ। ଏଇଠାରେ ଆପଣଙ୍କୁ କିଛି ଡିଟେଲ୍ସ ଦେଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ତ ଆପଣଙ୍କୁ ଏଠି ଇମେଲ୍ ID ଦେବାକୁ ପଡ଼ିବ। ଆଉ ଏଠି ଆପଣଙ୍କୁ କନଫର୍ମ ପାଇଁ ସେଇ ଇମେଲ୍ ID ଦେବାକୁ ପଡ଼ିବ। ଆଉ ଏଠି ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। କନଫର୍ମ ପାଇଁ ସେଇ ମୋବାଇଲ୍ ନମ୍ବର ଏଠି ପୁଣି ଦେବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଏକ କାପ୍ଚା କୋଡ଼୍ ଶୋ ହେଉଥିବ। ଆପଣ ସେଇ କାପ୍ଚା କୋଡ଼୍ ଏଇ ବକ୍ସ ମାଧ୍ୟମରେ ଫିଲ୍ଅପ୍ କରିଦେବେ। ଏତିକି ଦେଇସାରିଲା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଅପସନ୍ ଶୋ ହେଉଥିବ। ତ ସିମ୍ପଲ୍ ଆପଣ ସେଇ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟର ନମ୍ବର ଆସିଯିବ। ତ ସେଇ ନମ୍ବର ଲେଖି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହାପରେ ଆପଣଙ୍କୁ ଏଠି ଆପ୍ଲାଏ ଅପସନ୍ଟି ଶୋ ହେଉଥିବ। ସିମ୍ପଲ୍ ସେଇ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠାରେ ଭିନ୍ନ ଭିନ୍ନ ପୋଷ୍ଟ ଏଠି ଦେଖିବାକୁ ମିଳିବ। ଆପଣମାନେ PDF ଭଲ ଭାବରେ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଯଦି ଆପଣମାନେ ଫାୟାରମ୍ୟାନ୍ ପୋଷ୍ଟକୁ ଆପ୍ଲାଏ କରିବେ, ତ ଆପଣ ଦେଖିପାରୁଥିବେ ଏକ ଲଗ୍ଇନ୍ ଅପସନ୍ ଶୋ ହେଉଥିବ। ସିମ୍ପଲ୍ ସେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ରେଜିଷ୍ଟର କଲା ପରେ ତାପରେ ଆପଣ ଲଗ୍ଇନ୍ କରିବେ। ତ ଫ୍ରେଣ୍ଡ, ଯେତେବେଳେ ଆପଣ ରେଜିଷ୍ଟର କରିଥିବେ, ସେତେବେଳେ ଆପଣ ଏକ ଇମେଲ୍ ID ଦେଇଥିଲେ, ସେଇ ଇମେଲ୍ ID ଏଠି ଦେଇଦିଅନ୍ତୁ। ଏବଂ ଏଠି ଆପଣଙ୍କର ମୋବାଇଲ୍ ନମ୍ବରରେ ଏକ ପାସୱାର୍ଡ଼ ମେସେଜ୍ ବକ୍ସରେ ଆସିଥିବ, ସେଇ ପାସୱାର୍ଡ଼କୁ ଏଠି ଦେଇଦିଅନ୍ତୁ। ଏହାପରେ ଆପଣଙ୍କୁ ଏଠି କାପ୍ଚା କୋଡ଼୍ ଦେବାକୁ ପଡ଼ିବ। କାପ୍ଚା କୋଡ଼୍ ଦେଇସାରିଲା ପରେ ଏହାପରେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଶୋ ହେଉଥିବ। ସିମ୍ପଲ୍ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏବଂ କ୍ୱାଲିଫିକେସନ୍, ଏହିସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏହା ଥିଲା କିଛି ଏହି ପୋଷ୍ଟକୁ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଏହି ପୋଷ୍ଟକୁ ଆପ୍ଲାଏ କରିବାର କିଛି ବି ଡାଉଟ୍ ଲାଗୁଥାଏ, ତେବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।